ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସହିତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ନିରଞ୍ଜନ ଜେନା ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କେମିତି କ'ଣ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଏଠି ମାଛ ବାଛୁଛନ୍ତି, ଚୁନା ମାଛ। ଆଜି କ'ଣ ବଡ଼ ମାଛ ଭଜା ହେଉଛି? କ'ଣ ହବ ଆଇଟମ୍? କ'ଣ ହବ?
ବଡ଼ି ଆଳୁ ତରକାରୀ, ମାଛ ଫ୍ରାଏ।
କିଏ କୁଣିଆ ଆସିବେ କି? ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏତିକି ମାଛ ଭଜା ସରିଲାଣି, ଆରୁ ଭଜା ହେଉଛି। ଭାଉଜ ବାଛୁଛନ୍ତି ବସିକି। ଭାଉଜ ଏଠି ମସଲା କରୁଛନ୍ତି ମାଛ ରେସିପି ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସାନଙ୍କର ବି ମାଛ ଭଜା ଚାଲିଛି। ସାନ, ତମର ଆଜି ଆଇଟମ୍ କ'ଣ?
ଆମର ମାଛ।
ଆଉ କ'ଣ ହବ?
ମାଛ ତରକାରୀ ହବ ଆଉ ଡାଲି ଟିକେ ହବ।
ହାଏ ଫ୍ରେଣ୍ଡସ୍, ମୁଁ ତ ଏବେ ପୁରା ଗାଧେଇକି ପୁରା ଫ୍ରେଶ୍ ହେଇସାରିଛି। ଚାଲନ୍ତୁ ଯିବା ଖାଇନେବା। ଚାଲନ୍ତୁ, ଆପଣଙ୍କ ସହିତ ମୁଁ ସେୟାର କରୁଛି କ'ଣ କ'ଣ ଆମ ରୋଷେଇ ସବୁ ହେଇଛି। ଚାଲ ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ପଳେଇ ଆସିଛି ଆମ କତିକି। ଭାତ, ମାଛ ବିହନ, ମାଛ ଭଜା, ମାଛ ତରକାରୀ। ଚାଲନ୍ତୁ ଖାଇନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା, ଦେଖିବା କେମିତି ଲାଗୁଛି। ପୁରା ମସ୍ତ ହେଇଛି। ତ ହାଏ ଫ୍ରେଣ୍ଡସ୍, ମୋତେ ଏବେ ଖିଆପିଆ ସରିଗଲା। ଖାଇବାଟା ବହୁତ ହିଁ ବଢ଼ିଆ ହେଇଥିଲା, ସେଥିପାଇଁ ମୁଁ ପୁରା ପେଟ ଫୁଲ୍ କରି ଖାଇଲି। ଖାଇବା ସରିଲା ପରେ ମୁଁ ଏବେ ଟିକେ ଆସିଛି ରେଷ୍ଟ ନେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣ ମୁଁ ଦେଖୁଛି କେତେ ଜୋର ଖରା ହେଇଛି, ପ୍ରବଳ ମାତ୍ରାରେ ଖରା ହେଇଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ଖରା ହେଇଛି। ଦେଖନ୍ତୁ, ପ୍ରବଳ ମାତ୍ରାରେ ଖରା ହେଇଛି। ମାନେ ଏତେ ଜୋର ହେଉଛି, ଗରମ ହେଉଛି, ମାନେ ପ୍ରବଳ ଗରମ ହେଉଛି, ଗରମ ସହି ହେଉନି। ଚାଲନ୍ତୁ ଟିକେ ରେଷ୍ଟ ନେବା, ତାପରେ ଆପଣ ସେମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ପୁରା ମୁଁ ଉଠିକି ଏବେ ପୁରା ଫ୍ରେଶ୍ ହେଇସାରିଛି। ଆଉ ସମସ୍ତେ ବି ପ୍ରାୟ ଶୋଇଛନ୍ତି ଘରେ, ଏବେ ବି ଉଠିନାହାନ୍ତି। ପ୍ରବଳ ବି ଖରା ଅଛି ଏବେ ବି। ଆଉ ପିଲା ଟ୍ୟୁସନ୍ ଆସିଲେଣି, ମୁଁ ସେଥିପାଇଁ ଜଲ୍ଦି ଟିକେ ଉଠି ପଡ଼ିଲି। ତ ଚାଲ ଯିବା, ପିଲା ଟ୍ୟୁସନ୍ କରିବା। ଆଉ କ'ଣ କରୁଛନ୍ତି ଘରେ ସବୁ, ଚାଲନ୍ତୁ ମୁଁ ଆପଣଙ୍କ ସହିତ ପଟାଣି ବାହାରିଲାଣି। ଆଉ ସମସ୍ତେ କ'ଣ କରୁଛନ୍ତି ଘରେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମର ଭାଉଜ ହେରିକା ଉଠି ପଡ଼ିଲେଣି, ଏଠି ବସିଛନ୍ତି। ଝିଅ ଆମର ଖେଳୁଛି। ଆଉ ସେ ପିଲା ସବୁ ଆସିଲେଣି, ଟ୍ୟୁସନ୍ ଆସିଲେଣି, ପିଲା ବସିଲେଣି। ଚାଲନ୍ତୁ ଆଉ ସବୁ କ'ଣ କରୁଛନ୍ତି ଦେଖିବା। ପ୍ରାୟତଃ ସମସ୍ତେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଖରା ବି କମିନି, ସେଥିପାଇଁ ଶୋଇଛନ୍ତି। ଏଠି ଆମ ସାନ ବୋଉ ଉଠି ବସିଛନ୍ତି। ଆମ ସାନକୁ ପଚାରି ବୁଝିବା ଆଜି ଖରା କେତେ ଜୋର ହେଇଛି। ସାନ କହିଲେ, ଖରା ଆଜି କେତେ ଜୋର ହେଇଛି?
ଗରମ ତ ଖରା ତ ପ୍ରବଳ ଖରା।
ଲାଇଟ୍ ବି ସତରେ ଫ୍ରେଣ୍ଡସ୍, ମାନେ ଲାଇଟ୍ ବି ଯିବା ଆସିବା ବହୁତ କରୁଛି, ମାନେ ଲାଇଟ୍ର ପ୍ରୋବ୍ଲେମ୍ ଏଠି ବହୁତ ହେଉଛି। ମାନେ ଅସହ୍ୟ ଗରମ ହେଉଛି, ତା ଦେହରେ ବି ଶୋଇ ହେଉନି, ଏତେ ଯେ ଲାଇଟ୍ ଯିବା ଆସିବା ହେଉଛି।
ବହୁତ ଗରମ ହେଉଛି ଏକାରେ।
ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖିବା ଆମ ଘରେ ସମସ୍ତେ କ'ଣ କରୁଛନ୍ତି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲାଣି ପୁରା। ସନ୍ଧ୍ୟା ଦିଆ ବି ଆମର ସନ୍ଧ୍ୟା ଦିଆ ହେଲାଣି। ଆଉ ଘରେ ସବୁ କ'ଣ ରୋଷେଇ ହେଉଛି, କ'ଣ ରେସିପି ହେବ, ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫ୍ରେଣ୍ଡ, ସେଠି ଆମ ପୁଅମାନେ ଖେଳୁଛନ୍ତି ସବୁ ଟ୍ୟୁସନ୍ ଛୁଟି ସରିଲା ପରେ। ଆଉ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଘରେ। ଦେଖନ୍ତୁ, ଏଇଠି ଆମ ପୁଅ ବସିଛନ୍ତି, ଏଠି ବଡ଼ ଭାଉଜ, ପିଇସି ମା, ସେଠି ସାନ ବସିଛନ୍ତି, ସେ ଦୁଇ ଭଉଣୀ ଆମର ସେଠି ଛିଡ଼ା ହେଇଛନ୍ତି। ଏଇଟା ଆମ ପୁଅ ଆଉ ଭାଉଜ ଏଠି ଅଟା ଚଲାଉଛନ୍ତି। ଆଉ ଆମ ସାନ ଭାଉଜ ଏଠି ଭାତ ରୋଷେଇ ପାଇଁ ପ୍ରିପେୟାର ହେଲେଣି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଆମ ଘରେ ସବୁ କ'ଣ କରୁଛନ୍ତି। ଏବେ ଚାଲନ୍ତୁ ଯିବା ଆମ ଗାଈ ଫାର୍ମକୁ, ଆଉ ସେଠି କ'ଣ କ'ଣ ହେଉଛି ଆପଣଙ୍କ ସହିତ ମୁଁ ସେୟାର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଈ ଫାର୍ମ। ଏ ସବୁ ଗାଈ ଅଛନ୍ତି, ଏଠି ବାଛୁରୀ ସବୁ ବନ୍ଧା ହେଇଛି। ଘରେ ଗୋଟେ ଗାଈ ଅଛି, ମାନେ ତୋରାଣି ଦେଉଛନ୍ତି। ଆଉ ଗୋଟେ ସେଠି ବି ବାହାରେ ବନ୍ଧା ହେଇଛି। ଏଇଠି ହେଉଛି ଆମର ଗାଈ ଫାର୍ମ। ଦେଖନ୍ତୁ, ଆମର ଏଠି ଆମ ଝିଅ, ଦୁଇ ପୁଅ, ଭାତ। କ'ଣ ଖାଉଛ?
ଆମେ ଅମଲେଟ, ଭାତ ଆଉ ମାଛ ତରକାରୀ ଖାଉଛୁ।
ଦେଖନ୍ତୁ, ଆମର ଆଜି ଦେଶୀ ମାଛ ଝୋଳ ହେଇଛି। ଖାଇକି ଟେଷ୍ଟ କଲେ କେମିତି ଜଣାପଡ଼ିବ କ'ଣ ହେଇଛି।